ବର୍ତ୍ତମାନ ବହୁତ ଅପେକ୍ଷିତ ଆମ ଗହଣରେ ଅଛନ୍ ଆମର ମୁଖ୍ୟ ଅତିଥି ସୁଦୂର କଟକରୁ, ଯିଏକି ଖାଲି ଓଡ଼ିଶା ନୁହଁ, ସାରା ଭାରତର ଯୁବଶକ୍ତିକେ ସଂଗଠନ କରବାର ଲାଗି ସେ ଲାଗି ପଡ଼ିଛନ୍। ଆଉ ଅଲ୍ ଇଣ୍ଡିଆ ଅଖିଳ ଭାରତୀୟ ଯୁବ ଯାଦବ ସଭାପତି ଶ୍ରୀମାନ ଇଞ୍ଜିନିୟର ପ୍ରଦୀପ ବେହେରାଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ଅଭିଭାଷଣ ରଖିବେ। ଶ୍ରୀମାନ ପ୍ରଦୀପ ବେହେରା। ଇଏ ଗୋଟେ ସାଧାରଣ ଚେହେରା ନୁହଁ ଯେ ଆପଣମାନେ ବିଚାର କରୁନ୍, ଗୋଟେ ଓଡ଼ିଆ ଗୌଡ଼ ଯାଇକରି ଦିଲ୍ଲୀର ସିଂହାସନ ମାଡ଼ି ବସିଛେ। ଆମର କେତେ ତାଙ୍କର ଆମର ପ୍ରତି କେତେ ବିଶ୍ୱାସ ଅଛି, ଲକ୍ଷ୍ୟ କର।
ଆଜି ଝାରସୁଗୁଡ଼ା ଜିଲ୍ଲା ଯାଦବ ମହାସଭା ତଥା ଲଇକେରା, କିର୍ମିଲା ଓ କୋଲାବିରା ବ୍ଲକର ମିଳିତ ଆନୁକୂଲ୍ୟରେ ଯେଉଁ ନୂଆଖାଇ ଭେଟଘାଟ ହେଇଛି, ସମସ୍ତଙ୍କୁ ଶୁଭେଚ୍ଛା। ଯଦୁପତି ନନ୍ଦନ ପରମାତ୍ମା ବିରାଟ ପୁରୁଷ ଦେବକୀ ନନ୍ଦନ ନନ୍ଦରାଜାଙ୍କର ପୁତ୍ର ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ କମଳରେ ଆମେ ସମସ୍ତେ ପ୍ରାର୍ଥନା କରି ଆଜି ଏ ନୂଆପଡ଼ା ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ଆପଣମାନେ କରିଛନ୍ତି। ମଞ୍ଚରେ ଉପସ୍ଥିତ ଆଜିର ସଭାପତି ତ୍ରିନାଥ ବାବୁ, ଝାରସୁଗୁଡ଼ା ଜିଲ୍ଲା ଯାଦବ ମହାସଭାର ସଭାପତି ଭୀଷଣ ବାବୁ, ମଞ୍ଚରେ ଉପସ୍ଥିତ ଆପଣ ସମସ୍ତଙ୍କର ସ୍ଥାନୀୟ ବିଧାୟକ, ସମସ୍ତଙ୍କର ପ୍ରିୟ, ଯାହାଙ୍କର ଓଜସ୍ୱୀ ଭାଷଣ ଯାଦବ ମହାସଭାର ଐତିହ୍ୟ, ପରମ୍ପରା, ସଂସ୍କୃତ ବିଷୟରେ ଯେ ବିସ୍ତୃତ ଭାବରେ ବଖାଣିଲେ ଏବଂ ଆପଣ ସମସ୍ତଙ୍କୁ ଅନୁପ୍ରାଣିତ କଲେ, ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ବିଧାୟକ ଟଙ୍କଧର ବାବୁ, ମଞ୍ଚରେ ଉପସ୍ଥିତ ବିରଞ୍ଚି ବାବୁ, ହେମରାଜ ବାବୁ, ନେତ୍ରୀ ସୁରେଖା ମ୍ୟାଡାମ, ଲୋକେନ୍ଦ୍ର ବାବୁ, ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ, ବିଶେଷ କରି କିଛି ଜମି ଦାନ କରିଛନ୍ତି ଏବଂ ଆପଣଙ୍କର ପୂର୍ବ ବକ୍ତା ତଥା ସ୍ଥାନୀୟ ବିଧାୟକ ସେଥିରେ ପ୍ରତିଶ୍ରୁତିବଦ୍ଧ ହେଲେ କି ସେଥିରେ ଗୋଟେ ବିଶାଳ ଯାଦବ ଭବନ କରିବା ପାଇଁ ତାଙ୍କର ଆର୍ଥିକ ସହଯୋଗ ମଧ୍ୟ ସେଥିରେ ରହିବ। ଏଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଝାରସୁଗୁଡ଼ା ଜିଲ୍ଲା ଯାଦବ ମହାସଭା ତରଫରୁ, ଲଇକେରା, କିର୍ମିଲା ଏବଂ କୋଲାବିରା ଯାଦବ ମହାସଭାରୁ ତାଙ୍କର ଅଶେଷ ଅଶେଷ ଧନ୍ୟବାଦ। ଏଭଳି ବିଶାଳ ଯାଦବ ଭବନ, ଯୋଉଠି କହିଲେ କି ଟେକ୍ନୋଲୋଜିକାଲି ଆଡଭାନ୍ସ ପରିସ୍ଥିତିରେ କେମିତି ଭଲ ଆର୍କିଟେକ୍ଟ ସେଥିରେ ଯୋଗ ହେବେ ଏବଂ ସମସ୍ତ ସହଯୋଗ କରିବେ, ସେ ମଧ୍ୟ ଏଥିରେ ପ୍ରତିଶ୍ରୁତି ଦେଲେ। ବନ୍ଧୁଗଣ, ମୁଁ ପ୍ରଥମେ ଆରମ୍ଭ କରିବି କି ଆମେ ବହୁତ ଖୁସି ଲାଗୁଛି କି ଆପଣଙ୍କ ଅଞ୍ଚଳରେ ଏତେ ମହିଳା ଏ ଗୌଡ଼ ସମାଜରେ, ଯାଦବ ସମାଜରେ ମିଟିଂ ଆଟେଣ୍ଡ କରିବା ପାଇଁକା ଆସୁଛନ୍ତି, ଯାହାକି ପୂର୍ବ ଓଡ଼ିଶାରେ ଦେଖିବାକୁ ମିଳେନି। ଯୋଉଟାକି ଆପଣଙ୍କର ପଶ୍ଚିମ ଓଡ଼ିଶା, ସେ ସମ୍ବଲପୁର ହଉ, ଝାରସୁଗୁଡ଼ା ହଉ, ବଲାଙ୍ଗୀର ହଉ, ନୂଆପଡ଼ା ହଉ, ସବୁ ଜାଗାରେ ମା ଭଉଣୀମାନେ ଏକତ୍ରିତ ହୋଇ ଆପଣମାନେ ଗୌଡ଼ ସମାଜର ମିଟିଂକୁ ଆଟେଣ୍ଡ କରନ୍ତି। କିନ୍ତୁ ଦୁଃଖର ଏବଂ ବିଡ଼ମ୍ବନାର ବିଷୟ, ଯେତିକି ମା ଆପଣମାନେ ମଞ୍ଚ ତଳେ ବସିଛନ୍ତି, ସଂଖ୍ୟା ଅନୁପାତରେ ପୁରୁଷଙ୍କ ସଂଖ୍ୟା କମ ଅଛି, କିନ୍ତୁ ମଞ୍ଚ ଉପରେ ପୁରୁଷଙ୍କ ସଂଖ୍ୟା ଅଧିକ ଏବଂ ମା ମାନଙ୍କ ସଂଖ୍ୟା କମ ଅଛି। ଆପଣମାନେ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ମା, ବଳରାମଙ୍କର ମା, ଜଗନ୍ନାଥଙ୍କର ମା, ମା ସୁଭଦ୍ରାଙ୍କର ମା। ତେଣୁ ଆପଣମାନେ କେବେ ହେଲେ ନିଜକୁ ଦୁର୍ବଳ ମନେ କରନ୍ତୁନି। ଆପଣମାନଙ୍କର ସେତିକି ଅଧିକାର ଅଛି ଏ ମଞ୍ଚ ଉପରେ ମଧ୍ୟ ବସିବାର। ତେଣୁ ଝାରସୁଗୁଡ଼ା ଜିଲ୍ଲା ଯାଦବ ମହାସଭାଙ୍କ ମୋର ବିନମ୍ର ଅନୁରୋଧ, ଯେତିକି ସଂଖ୍ୟାରେ ମହିଳାମାନେ ଉପସ୍ଥିତ ଅଛନ୍ତି, ତା ଭିତରୁ ଭଲ ନେତୃତ୍ୱ ବାଛି ଏ ମଞ୍ଚରେ ମଧ୍ୟ ତାକୁ ସ୍ଥାନ ଦେବାର ଆବଶ୍ୟକତା ରହିଛି। ମୁଁ ଏ କଥା କାହିଁକି କହିଲି? ଆପଣମାନେ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ମା। ଓଡ଼ିଶାରେ ସବୁଠୁ ବଡ଼ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ସମସ୍ତଙ୍କର ସାରା ବିଶ୍ୱର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ବାସ କରନ୍ତି ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଇଏ ଯୋଉ ତିନି ମୂର୍ତ୍ତି ଅଛନ୍ତି, ଏ ତିନି ଜଣ ଯାକ ହଉଛନ୍ତି ଗୌଡ଼। ବନ୍ଧୁଗଣ, ଜଗନ୍ନାଥ ଧାମରେ 36 ଜାତିର ସେବା ଅଛି। ବିଭିନ୍ନ ଜାତି ଲୋକ ଜଗନ୍ନାଥ ଧାମରେ ଜଗନ୍ନାଥଙ୍କର ସେବା କରନ୍ତି। ଠିକ ସେଇଭଳି ଢଙ୍ଗରେ ଗୋପାଳୁଣୀ, ଗୌରୁଣୀ ମାନଙ୍କର ମଧ୍ୟ ସେବା ଅଛି। ଗୌରୁଣୀ ମାନେ କାଳିଆ ଦଳନ ଏକାଦଶୀ ଦିନ, ଯୋଉଦିନ ମଦନ ମୋହନ ଯାଇଥିଲେ କାଳିଆ ଦଳନ କରିବା ପାଇଁ, ସେଦିନ ଗୌରୁଣୀ ମାନେ ମଦନ ମୋହନଙ୍କୁ କୋଳରେ ବସେଇ ସରଲଉଣି ଖୁଆନ୍ତି।
36 ଜାତିରେ କୌଣସି ମହିଳା ଜାତି ନାହିଁ ଯେ ଭଗବାନଙ୍କୁ ଛୁଇଁ ପାରିବେ, ଏକମାତ୍ର ଗୌରୁଣୀ ଏବଂ ଗୋପାଳୁଣୀ ଜାତିକୁ ଛାଡ଼ିଦେଇ ଅନ୍ୟ କୌଣସି ଜାତି ଭଗବାନଙ୍କୁ ଛୁଇଁ ପାରିବେନି। ଇଏ ହେଉଛି ଆପଣଙ୍କର କଳା, ସଂସ୍କୃତି, ପରମ୍ପରା। ଆପଣଙ୍କ ପାଇଁ କେତେ ଗର୍ବର କଥା, ଆପଣମାନେ ଚିନ୍ତା କରନ୍ତୁ। ଏ ଗୋପାଳୁଣୀ ମାନେ ମଦନ ମୋହନକୁ କୋଳରେ ବସେଇ ସରଲଉଣୀ ଖୋଇଲେ ଭଗବାନ ଯିବେ କାଳିଆ ଦଳନ କରିବା ପାଇଁ। ମୋର ନିବେଦନ, ଏ ଝାରସୁଗୁଡ଼ା ଜିଲ୍ଲା ମାଟି ତରଫରୁ ଆପଣମାନଙ୍କର ଏଇ ଗ୍ରାମାଞ୍ଚଳରୁ କିଛି ମହିଳାମାନେ ଚାଲନ୍ତୁ କାଳିଆ ଦଳନ ଏକାଦଶୀ ଦିନ। ସେଠି ଆପଣଙ୍କର ରହିବା ଖାଇବା ବ୍ୟବସ୍ଥା ଆମେ ସମସ୍ତେ କରି ଯାଦବ ମହାସଭା ଆପଣଙ୍କ ପାଇଁକା କରିବ। ଆପଣମାନେ ସେଠି ଅନୁଭବ କରିବେ କି ଆମ ଗୋପାଳୁଣୀ ମାନେ କେତେ ଶୀର୍ଷରେ ଅଛନ୍ତି, କେତେ ଉର୍ଦ୍ଧ୍ୱରେ ଅଛନ୍ତି, ତାଙ୍କ ସଂସ୍କୃତି କେତେ ବଡ଼। ବନ୍ଧୁଗଣ, ଆମ ସଂସ୍କୃତି କଥା ଉଠିଲା, ବାଡ଼ି ଖେଳ କଥା। ଆଜି ଓଡ଼ିଶା ସରକାର ମଧ୍ୟ ତାକୁ ଲୋକକଳାର ମାନ୍ୟତା ଦେଇଛି ବାଡ଼ି ଖେଳକୁ। ଆଜି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଘୁମୁରା ଦେଖନ୍ତୁ କି ବାଡ଼ି ଖେଳ ଦେଖନ୍ତୁ କି ସେପଟେ ଲଉଡ଼ି ଦେଖନ୍ତୁ, ଆଜି ସାରା ବିଶ୍ୱରେ ଆପଣଙ୍କର ସଂସ୍କୃତି, ପରମ୍ପରା ଏବଂ ଏ ବାଡ଼ି ଖେଳ ଗୋଟେ ଉଦ୍ଦୀପନା ଆରମ୍ଭ କରିଛି କି ଯାଦବ ମାନଙ୍କର ସବୁଠୁ ବଡ଼ ଐତିହ୍ୟ ପରମ୍ପରା ହେଉଛି ବାଡ଼ି ଖେଳ। ଭଗବାନ, ମୋର ପୂର୍ବତନ ବକ୍ତା କିଛି କହିଲେ କି ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ଫଟୋକୁ ରଖିବା, ପିଲାମାନେ ତାକୁ ପୂଜା କରିବାର ଆବଶ୍ୟକତା ରଖିଛି। କିନ୍ତୁ ମୋର ଆପଣଙ୍କୁ ନିବେଦନ କି ଯିଏ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଇଥିଲେ, ମହାଭାରତ ଯୁଦ୍ଧକୁ ଯିଏ କ୍ଷଣକ ମଧ୍ୟରେ ସାରିବାର ଯାହାଙ୍କର ଶକ୍ତି ଥିଲା, ସିଏ ସେ ଗୀତା ମାଧ୍ୟମରେ ଅର୍ଜୁନକୁ ସମ୍ପୂର୍ଣ୍ଣ ରୂପେ ବୁଝେଇ ମହାଭାରତ ଯୁଦ୍ଧକୁ ଦୀର୍ଘ ଦିନ ଧରି ସେ ଚଲେଇଥିଲେ। ଯାହାଙ୍କର ବାଣୀ ଭାଗବତ ଗୀତା ସାରା ବିଶ୍ୱରେ ପ୍ରସିଦ୍ଧ, ଭାରତ ନୁହେଁ ବିଭିନ୍ନ ଦେଶରେ, ସେ ଆମେରିକାଠୁ ଆରମ୍ଭ କରି ଫ୍ରାନ୍ସଠୁ ଆରମ୍ଭ କରି ଇଟାଲୀଠୁ ଆରମ୍ଭ କରି ସବୁ ଦେଶରେ। ଆଜି ଖାଲି ହିନ୍ଦୁ ନୁହେଁ, ଆଜି ମୁସଲିମ ସମ୍ପ୍ରଦାୟର ଲୋକ ମଧ୍ୟ ଭାଗବତ ଗୀତାକୁ ତାଙ୍କର ପ୍ରାରବ୍ଧ ଗ୍ରନ୍ଥ ବୋଲି ମଧ୍ୟ ଗ୍ରହଣ କରିଛନ୍ତି। ଆଜି APJ Abdul କଲାମଙ୍କର ଷ୍ଟେଟମେଣ୍ଟ ମଧ୍ୟ କୁହନ୍ତି କି ଭାଗବତ ଗୀତା ତାଙ୍କୁ ଜୀବନର ଦିଗ୍ଦର୍ଶନ ଦେଇଛି ଏବଂ ନିଜର ପ୍ରଫେସନରେ ନିଜର କାର୍ଯ୍ୟଧାରାକୁ ଆଗକୁ ନେବାରେ ଭାଗବତ ଗୀତା ତାଙ୍କୁ ସହାୟ କରିଛି। ଆମେମାନେ ସମସ୍ତେ ଗର୍ବିତ, ଆମ ଯଦୁପତି ନନ୍ଦନ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖରୁ ଯୋଉ ଭାଗବତ ଗୀତା ବାହାରିଛି ସାରା ବିଶ୍ୱକୁ ଦିଗ୍ଦର୍ଶନ ଦଉଛି। କିନ୍ତୁ ଆମେ ସନାତନ ଧର୍ମର ପିଲା ହିସାବରେ ଆମେମାନେ କୋଉଠି ନା କୋଉଠି ଭୁଲି ଯାଉଛୁ ଭାଗବତ ଗୀତାକୁ ଘରର ପିଲାମାନଙ୍କୁ ଶୁଣେଇବା ପାଇଁ। ମୋର ନିବେଦନ ଏ ମଞ୍ଚ ମାଧ୍ୟମରେ, ଜଣେ ଯଦୁବଂଶୀ ହିସାବରେ, ଜଣେ ଯାଦବ ପୁତ୍ର ହିସାବରେ, ଜଣେ ସର୍ବଭାରତୀୟ ଯାଦବ ନେତୃତ୍ୱ ନେବାର ହିସାବରେ ମୁଁ ଆପଣମାନଙ୍କୁ ନିବେଦନ, ପିଲାମାନଙ୍କୁ ଅନ୍ତତଃ କମରେ ଭାଗବତ ଗୀତା ଅଧ୍ୟୟନ କରିବାର ଗୋଟା ପ୍ରଣାଳୀ ଆରମ୍ଭ କରନ୍ତୁ। ସେମାନେ ଜାଣିବା ଦରକାର କି ଭଗବାନ ଶ୍ରୀକୃଷ୍ଣ ଯାଦବ ଘରେ ଜନ୍ମ ନେଇକିନା କେତେ ଶ୍ରେଷ୍ଠ ଏବଂ ଆମ ଜାତିକୁ ଉଦ୍ଧାର କରିବା ପାଇଁ ଆଜି ମଧ୍ୟ ଭାଗବତ ଗୀତା ଆମ ଗଣରେ ଛାଡ଼ିକି ଯାଇଛନ୍ତି। ବନ୍ଧୁଗଣ, ମୋର ପୂର୍ବତନ ବକ୍ତା କହୁଥିଲେ, ସାଂସଦ ମାନ୍ୟବର ବିଧାୟକ କହୁଥିଲେ କି ଓବିସିଙ୍କ ସଂରକ୍ଷଣ ଦାବି। ଆପଣମାନେ ଜାଣିଥିବେ, ଏଇ ଆପଣଙ୍କର ପାଖ ଅଞ୍ଚଳର ବଲାଙ୍ଗୀର ଜିଲ୍ଲାର ଗୋଟେ ସାଧାରଣ ଚାଷୀ ଘରର ପିଲା ଲକ୍ଷ୍ମଣ ବାଗ ଦୀର୍ଘ 25 ବର୍ଷ ଶାସନର ମୁଖ୍ୟମନ୍ତ୍ରୀଙ୍କୁ ଅନ୍ୟୁନ 16,000 ଭୋଟରେ ହରାଇଲେ। ବନ୍ଧୁଗଣ, ଯୋଉମାନେ ଚିନ୍ତା କରୁଛନ୍ତି, ଯୋଉମାନେ କହୁଛନ୍ତି କି ଯାଦବ ମହାସଭା ଆଜି ରାଜନୀତିରେ ବହୁତ ପଛରେ, ମୁଁ ତାଙ୍କୁ ଚେତେଇ ଦେବାକୁ ଚାହେଁ କି ହରିୟାଣାରେ 6 6ଟି ବିଧାୟକ ଯାଦବ ଆସିଲେ। ବନ୍ଧୁଗଣ, ତା ଦେହରୁ 2ଟି ଯାଦବ ବିଧାୟକଙ୍କୁ ଆଜି କ୍ୟାବିନେଟ ମନ୍ତ୍ରୀର ପାହ୍ୟାତା ଦିଆଗଲା। ବନ୍ଧୁଗଣ, ସେଥିରୁ ଜଣେ ଥିଲେ ଆରତି ସିଂ ଯାଦବ। ମୁଁ ଯୋଉ ଅନୁଷ୍ଠାନର ଯୁବ ନେତୃତ୍ୱ ନେଉଛି, ଅଖିଳ ଭାରତ ବର୍ଷୀୟ ଯାଦବ ମହାସଭା, ତାର ବିଗତ ଦିନରେ ବିଗତ ଇତିହାସର ଯିଏ ସଭାପତି ଥିଲେ, ସେ ତାଙ୍କର ଜେଜେ ଥିଲେ ରାଓ ବୀରେନ୍ଦ୍ର ସିଂ ଯାଦବ, ତାଙ୍କର ପୁତ୍ର ଇନ୍ଦ୍ରଜିତ ସିଂ ଯାଦବ ଏବଂ ତାଙ୍କର ଝିଅ ଆରତି ସିଂ ଯାଦବ, ସିଏ ବର୍ତ୍ତମାନ କ୍ୟାବିନେଟ ପାହ୍ୟାରେ ବସିଛନ୍ତି। ଖାଲି ସେତିକି ନୁହେଁ, ଓଡ଼ିଶାର ରାଜନୀତିର ପଟଚିତ୍ର ପରିବର୍ତ୍ତନ କରିବା ପାଇଁ ମାନନୀୟ କେନ୍ଦ୍ରୀୟ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ମଧ୍ୟ ଓଡ଼ିଶାକୁ ଆସିଥିଲେ। ଆଜି ଓବିସି ଆପଣଙ୍କର ଯୋଉ ଓବିସି କମିଶନ ରହୁଛି, ସେମିତି ରାଷ୍ଟ୍ରୀୟ ଓବିସି କମିଶନ ରହିଛି, ତାର ମଧ୍ୟ ନେତୃତ୍ୱ ନେଉଛନ୍ତି ହଂସରାଜ ସିଂ ଯାଦବ। ତେଣୁ ଯାଦବ ମାନେ ରାଜନୀତି କ୍ଷେତ୍ରରେ ମଧ୍ୟ ଆଗକୁ ବଢିଲେଣି। କିନ୍ତୁ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର ବିଷୟ, ଲକ୍ଷ୍ମଣ ବାଗ ଭାରତୀୟ ଜନତା ପାର୍ଟିର ଟିକେଟ ପାଇ କଣ୍ଟାବାଞ୍ଜିରେ 25 ବର୍ଷର ଶାସକ ବିଧାୟକ ନବୀନ ପଟ୍ଟନାୟକଙ୍କୁ ଅନ୍ୟୁନ 16,000 ଭୋଟରେ ହରାଇଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଓଡ଼ିଶାରେ ଗୋଟେ ମନ୍ତ୍ରୀ ପଦ ଦିଆଗଲା ନାହିଁ। ଆକୁ ଯାଦବ ମହାସଭା ଦୃଢ ନିନ୍ଦା କରୁଛି। ଏ 25 ବର୍ଷ ଶାସନକୁ ହଟେଇବାରେ, ମୁଖ୍ୟମନ୍ତ୍ରୀଙ୍କୁ ହରାଇବାରେ ଲକ୍ଷ୍ମଣ ବାଗ ଯୋଉ ଶକ୍ତି ପ୍ରଦର୍ଶନ କଲେ ଏବଂ କଣ୍ଟାବାଞ୍ଜି ଅଞ୍ଚଳର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାଙ୍କୁ ଜିତେଇଲେ, ଆଜି ସେ ଯାଦବ ପିଲାଟାକୁ ମନ୍ତ୍ରୀ ପଦରୁ ମଧ୍ୟ ଦୂରରେ ରଖାଯାଇଛି। ତେଣୁ ଆମେ ନିବେଦନ କରୁଛୁ ଏ ମଞ୍ଚ ମାଧ୍ୟମରେ, ଆପଣଙ୍କର ବିଧାୟକ ଚାଲିଗଲେଣି, ଯଦି ବିଧାୟକ ଥାନ୍ତେ ଆଉ ବିଧାୟକଙ୍କ ପ୍ରତିନିଧି ବି ଥାନ୍ତେ, ଆମେ ତାଙ୍କ ମାଧ୍ୟମରେ ଜଣାଇ ରଖିବାକୁ ଚାହୁଁଛୁ କି ଆପଣ ଆପଣଙ୍କର ମୁଖ୍ୟମନ୍ତ୍ରୀକୁ ଅବଗତ କରାନ୍ତୁ କି ତୁରନ୍ତ ଲକ୍ଷ୍ମଣ ବାଗକୁ ଗୋଟା ମନ୍ତ୍ରୀ ପଦ ଦିଆଯାଉ, ଯାହାଦ୍ୱାରା କି 80 ଲକ୍ଷ ଯାଦବ ଯୋଉ ଓଡ଼ିଶାରେ ବସବାସ କରୁଛନ୍ତି, ଅନ୍ତତଃ କମରେ ତାଙ୍କୁ ଗୋଟେ ଖୁସି ଲାଗିବ କି ଯାହା ହଉ ବିଜେପି ସରକାର ଓଡ଼ିଶାକୁ ଆସିଲା ଏବଂ ଗୋଟେ ମନ୍ତ୍ରୀ ପଦ ଆମକୁ ଦିଆଗଲା। ବନ୍ଧୁଗଣ, ଏ ତ ରାଜନୀତି କଥା ଗଲା। ମୁଁ କହିବି ଯୁବପିଢ଼ିଙ୍କୁ, ଯୋଉମାନେ ଚିନ୍ତା କରୁଛନ୍ତି କି ଏ ସଂଗଠନକୁ ଆସିବାର କାରଣ କଣ, କାହିଁକି ଆମେ ସଂଗଠନରେ ସାମିଲ ହବା, ଏ ସଂଗଠନ ହଉଛି ସାରା ଭାରତ ବର୍ଷର ସର୍ବପୁରାତନ ସଂଗଠନ। 1924 ମସିହାରେ ଏ ସଂଗଠନ ସ୍ଥାପନ କରାଯାଇଥିଲା, ଯାହାକି ଯୋଉଟା ଆରଏସଏସ୍ ସଂଗଠନ କରାଯାଉଛି ସେଟା 1925 ମସିହାରେ ସ୍ଥାପନ କରାଯାଇଥିଲା। ଆରଏସଏସ୍ ସଂଗଠନ ଏଇଠି 100 ବର୍ଷ ପୂର୍ତ୍ତି ପାଳନ କରିବ, କିନ୍ତୁ ଅଖିଳ ଭାରତ ବର୍ଷ ଯାଦବ ମହାସଭା ଗତ ବର୍ଷରୁ ତାର ଶତବାର୍ଷିକ ଉତ୍ସବ ପାଳନ କରିଆସୁଛି। ଆପଣ ନିଜକୁ ଗର୍ବିତ ମନେ କରିବା ଆବଶ୍ୟକ, ସାରା ଭାରତ ବର୍ଷର ସର୍ବପୁରାତନ ସଂଗଠନ ସାଙ୍ଗରେ ଆପଣ ଜଡ଼ିତ ଅଛନ୍ତି ଯାଦବ ମହାସଭା, ଏବଂ ଆପଣ ହେଉଛନ୍ତି ଜଣେ ଜଣେ ତାର ଦାୟଦ। ଏଇ ଯୁବକମାନଙ୍କୁ ମୁଁ ଅନୁରୋଧ କରିବି, ଯୋଉମାନେ ଚିନ୍ତା କରୁଛନ୍ତି କି ଏ ସଂଗଠନରୁ ଆମକୁ କିଛି ମିଳିବ, ଏ ସଂଗଠନରୁ ଆମକୁ ଗୋଟେ ବିଧାୟକ ହବ, ଗୋଟେ ସାଂସଦ ହବ, ଗୋଟେ ସରପଞ୍ଚ ହବ, ଏ ସଂକଳ୍ପ ନେଇକି ଯଦି ଏ ସଂଗଠନକୁ ଆସୁଛନ୍ତି, ଦୟାକରି ଆପଣ ସଂଗଠନରୁ ଦୂରେଇକି ରୁହନ୍ତୁ। କାହିଁକିନା ପୂର୍ବପୁରୁଷ ଏ ସଂଗଠନକୁ ବଳିଦାନ କରିବା ପାଇଁ ନିଜର ଅର୍ଥ ଶ୍ରମ ତ୍ୟାଗ କରି ଏ ସଂଗଠନକୁ ଆଜି ପ୍ରସ୍ତୁତ କରିଛନ୍ତି। ବନ୍ଧୁ, ଆଜି ଆପଣମାନେ ହଜାର ହଜାର ଶହ ଶହ ସଂଖ୍ୟାରେ ଆପଣମାନେ ଏକାଠି ହେଇଛନ୍ତି। ଏ ମଞ୍ଚ, ଏ ଷ୍ଟେଜ, ଏ ଚେୟାର, ଏ ଖାଇବା ପିଇବା ଆପଣମାନେ ଆପଣମାନଙ୍କର ଅର୍ଥରେ, ଅର୍ଥ ସଞ୍ଚିତ ଯୋଉ ଅର୍ଥ ଅଛି ତା ଦେହରେ ଆପଣମାନେ ପ୍ରସ୍ତୁତ କରିଛନ୍ତି। କୌଣସି ରାଜନୈତିକ ଦଳର ଭିକ୍ଷାରେ ଏ ସଂଗଠନକୁ ତିଆରି କରିନାହାନ୍ତି। ବନ୍ଧୁଗଣ, ଏ ସଂଗଠନ ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ଗୋଟେ ସ୍ୱତନ୍ତ୍ର ଐତିହ୍ୟ ଅଛି, ଗୋଟେ ସ୍ୱତନ୍ତ୍ର ସ୍ୱାଭିମାନ ଅଛି। ବନ୍ଧୁଗଣ, ଏ ସଂଗଠନ କେବେ କାହାରି ପାଖରେ ମୁଣ୍ଡ ନୁଆଇ ପାରେନି, କିନ୍ତୁ ଏ ସଂଗଠନକୁ ଯିଏ ଯେତେବେଳେ ଯାହା ମାଗିଛି ସିଏ ତାହା ଦେଇଛି। ବନ୍ଧୁଗଣ, ଆଜି ସାରା ଭାରତ ବର୍ଷରେ ଆପଣ ଦେଖନ୍ତୁ, ମଧ୍ୟପ୍ରଦେଶରେ ଗୋଟେ ସାଧାରଣ ବ୍ୟକ୍ତି ମୋହନ ଯାଦବ, ସେ ଜଣେ ସେଠି ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ଆଜି ଯଦି ବିହାର କଥା ଉଠାଯାଏ, ବିହାରରେ ଯଦି ସବୁଠୁ ବେଶୀ ନିଷ୍ପେଷିତ ଥିଲେ ସିଏ ହେଉଛନ୍ତି ପଛୁଆ ବର୍ଗ ଦଳିତ ଲୋକ। ଆଜି ଯଦି ତାଙ୍କୁ ସାମାଜିକ ନ୍ୟାୟ ମିଳିଛି ଲାଲୁ ପ୍ରସାଦ ଯାଦବଙ୍କ ପାଇଁ। ଆଜି ଉତ୍ତରପ୍ରଦେଶରେ ମୁଲାୟମ ସିଂ ଯାଦବଙ୍କ ପାଇଁ ଗୋଟେ ସାମାଜିକ ନ୍ୟାୟର ପରିବର୍ତ୍ତନ ହେଇଛି ଏବଂ ଗୋଟେ ଅନ୍ୟାନ୍ୟ ପଛୁଆ ବର୍ଗମାନଙ୍କ ପାଇଁ ଗୋଟେ ମଧ୍ୟ ନ୍ୟାୟ ମିଳିଛି। ବନ୍ଧୁ, ଆଜି ସେଇଭଳି ଲାଲୁ ଯାଦବ, ଅଖିଳେଶ ଯାଦବ, ତେଜସ୍ୱୀ ଯାଦବ, ସେଇଭଳି ନେତୃତ୍ୱର ଆବଶ୍ୟକତା ରହିଛି ଓଡ଼ିଶାରେ। ଆଜି ଆପଣମାନେ ସରକାର ଗଢ଼ିବାରେ ସହାୟ ହେଉଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ମୋର ପୂର୍ବତନ ବକ୍ତା କହୁଥିଲେ କି ଓଡ଼ିଶାର ଅନ୍ୟୁନ 60%ରୁ ଉର୍ଦ୍ଧ୍ୱ ଓବିସି ଲୋକ ବସବାସ କରୁଛନ୍ତି ଏବଂ ତା ଦେହରେ ସବୁଠୁ ଅଧିକା ସଂଖ୍ୟା ହେଉଛି ଯାଦବ ମାନଙ୍କର। ସରକାର ଗଢ଼ିବାରେ ଆପଣମାନଙ୍କର ଯେତିକି ଅବଦାନ ରହିବ, ସରକାର ଭାଙ୍ଗିବାରେ ମଧ୍ୟ ଆପଣମାନଙ୍କର ସେତିକି ଅବଦାନ ରହିବ। ବନ୍ଧୁଗଣ, ଆପଣମାନେ ଆପଣମାନଙ୍କର ସ୍ଥାନୀୟ ବିଧାୟକ ସାଂସଦ ମାନଙ୍କୁ ଚେତାନ୍ତୁ କି ଯାଦବ ସଂଗଠନ ବିନା, ଯାଦବ ମହାସଭା ବିନା ଆପଣମାନେ ରାଜନୀତି କରିବା ମଧ୍ୟ କଷ୍ଟ। ବନ୍ଧୁଗଣ, ଏସବୁ ସମ୍ଭବ କେତେବେଳେ ହବ? ଯେତେବେଳେ ଆମ ପିଲାମାନେ ପାଠ ପଢିବେ। ମୁଁ ବହୁତ ଦେଖୁଛି, ବହୁତ ଝିଅ ପିଲାମାନେ ଏଠି ବସିଛନ୍ତି ଏବଂ ତାଙ୍କର ଡ୍ରେସିଂ ସେନ୍ସ, ତାଙ୍କର ପର୍ସନାଲିଟି, ତାଙ୍କ ମୁଖରୁ ଦେଖି ଜଣାପଡୁଛି କୋଉଠି ନା କୋଉଠି ସେମାନେ ଶିକ୍ଷିତ ବ୍ୟବସ୍ଥା ଭିତରେ ଅଛନ୍ତି, ପାଠ ପଢୁଛନ୍ତି। ବନ୍ଧୁଗଣ, ପିଲାମାନଙ୍କୁ ପଚାରିଲେ ଆପଣମାନେ କଣ ପାଠ ପଢୁଛନ୍ତି? ଆମେ କମ୍ପ୍ୟୁଟର କରୁଛୁ, ଆମେ ବିଟେକ୍ କରୁଛୁ, ଆମେ ଡିଗ୍ରୀ କରୁଛୁ। ଭାରି ଖୁସି ଲାଗିଲା। ଯେ ପର୍ଯ୍ୟନ୍ତ ଶିକ୍ଷାରେ ଆମେ ପରିବର୍ତ୍ତନ ଆସିନି, ସେ ପର୍ଯ୍ୟନ୍ତ ଆମର ସାମାଜିକ ପରିବର୍ତ୍ତନ ହେଇପାରିବନି। ବନ୍ଧୁ, ମୁଁ ଜଣେ ସିଭିଲ ଇଞ୍ଜିନିୟର, କିନ୍ତୁ ଯେତେବେଳେ ଖୁସି ଲାଗିବ ମୋ ଭାଇମାନେ, ମୋ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ, ସେମାନେ ଯେତେବେଳେ ଶିକ୍ଷାରେ ଆଗକୁ ଆସିବେ, ସେତେବେଳେ ମତେ ଖୁସି ଲାଗିବ ଯାହା ହଉ ମୋ ସଂଗଠନ ପରିବର୍ତ୍ତନ ହେଲା, ମୋ ଏ ବଡ ପରିବାର ପରିବର୍ତ୍ତନ ହେଲା, ଏ ବଡ ବଡ ପରିବାରରେ ଗୋଟେ ଶିକ୍ଷାର ବ୍ୟବସ୍ଥାରେ ପରିବର୍ତ୍ତନ ହେଲା। ତେଣୁ ଶିକ୍ଷାକୁ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି। ଯୋଉ ମା ମାନେ ଏଠି ବସିଛନ୍ତି, ଆପଣମାନେ ଖାଇବାରେ କିଛି କମେଇ ଦିଅନ୍ତୁ, ଆପଣମାନେ ପିନ୍ଧିବାରେ କିଛି କମେଇ ଦିଅନ୍ତୁ, କିନ୍ତୁ ଆପଣମାନଙ୍କ ପରବର୍ତ୍ତୀ ପିଢିକୁ ଶିକ୍ଷାରୁ ଦେବାରେ କୌଣସି ପ୍ରକାରର ପଛଘୁଞ୍ଚା ଦିଅନ୍ତୁନି। ବନ୍ଧୁ, ସେମାନେ ଶିକ୍ଷାରେ ଆଗକୁ ବଢିଲେ ଆଗାମୀ ଭବିଷ୍ୟତରେ, ଆଜି ଆପଣ ଚିନ୍ତା କରନ୍ତୁ, ଓଡ଼ିଶାରେ ଆମ ସଂଖ୍ୟା ହେଉଛି 15% ଉର୍ଦ୍ଧ୍ୱ, 80 ଲକ୍ଷ ଯାଦବ ଆମେ ବସବାସ କରୁଛୁ, କିନ୍ତୁ ବିଧାନସଭାରେ ସଂଖ୍ୟା ଅନୁପାତରେ ଯଦି 147ଟି ବିଧାନସଭା ରହୁଛି, ଅନ୍ୟୁନ ଭାବରେ 30ଟି ବିଧାନସଭା ବିଧାୟକ ଆମର ରହିବା ଦରକାର। ଆଜି ଆମେ ସେଥିରୁ କାହିଁକି ପଛରେ ରହୁଛୁ? ତାର ମୁଖ୍ୟ କାରଣ ହେଉଛି ଆମମାନଙ୍କ ଭିତରେ ନେତୃତ୍ୱର ଅଭାବ, ଆମମାନଙ୍କ ଭିତରେ ଶିକ୍ଷାର ଅଭାବ ଯୋଗୁଁ ଆମେ ଦୃଢ ନେତୃତ୍ୱ ତିଆରି କରିପାରୁ। ସଂକଳ୍ପବଦ୍ଧ ହୁଅନ୍ତୁ ଏ ମଞ୍ଚରେ, ଆମେମାନେ ଆଗାମୀ ଭବିଷ୍ୟତରେ ଦୃଢ ନେତୃତ୍ୱ ତିଆରି କରିବୁ। ଶିକ୍ଷା ମାଧ୍ୟମରେ ପିଲାମାନଙ୍କୁ ଡକ୍ଟର, ଇଞ୍ଜିନିୟର, ଆଇଏଏସ୍, ଓଏଏସ୍ ଏବଂ ରାଜନୈତିକ ସମାଜସେବୀ ମଧ୍ୟ ପ୍ରସ୍ତୁତ କରିବୁ। ଏ କ୍ଷେତ୍ରରେ ମଧ୍ୟ ଆମକୁ ଆଗକୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ତେଣୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆମମାନଙ୍କୁ ଡାକି ବିପଦ କହିବାର ସୁଯୋଗ ଦେବା ସହିତ ଏ ସଂଗଠନକୁ ମଜବୁତ କରନ୍ତୁ। ଆଗାମୀ ଭବିଷ୍ୟତ ଏ ସଂଗଠନ ଓଡ଼ିଶା ସରକାରକୁ ଗଠନ କରିବାରେ ମଧ୍ୟ ଗୋଟେ ନୂତନ ଦିଗ୍ଦର୍ଶନ ଦେବ। ନୂତନ ସରକାର ଜାଣିବାର ଆବଶ୍ୟକତା ରହିଛି ଯାଦବ ମହାସଭାର ଶକ୍ତି କେତେ ଅଧିକ। ଅଶେଷ ଅଶେଷ ଧନ୍ୟବାଦ ଏ ସଂଗଠନ ସଭାପତି, ସମ୍ପାଦକ, ଯୁବ ସଭାପତି ଗଣେଶ ବାବୁ ଏବଂ ମହିଳା ସଭାନେତ୍ରୀ ସୁରେଖା ମ୍ୟାଡାମ ଏବଂ ବିଭୀଷଣ ବାବୁ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମମାନଙ୍କୁ ଡାକି ବିପଦ କଥା କହିବାର ସୁଯୋଗ ଦେଇଥିବାରୁ। ଜୟ ମାଧବ।
ବହୁତ ବହୁତ ଧନ୍ୟବାଦ।